4y is equal to 10। ଆଉ ସମୀକରଣ 2 କେତେ ଅଛି? 2x minus 2y is equal to 10। ତ ଅପସାରଣ ପ୍ରଣାଳୀ ଆମେ କେନ୍ତା କରସୁଁ? ଆଇଦର ରେ x କେ ସମାନ କରସୁଁ ଆର୍ y କେ। ତ କହ, କେନ୍ଟା କେ ସମାନ କରସୁଁ?
Y।
Y କେ? ଓକେ।
ନାଇଁ, Y।
Y? X କି y?
Y।
Okay. ତ y କେ ସମୀକରଣ କରବା ଲାଗି ଦେଖ, ଏଟା 4 ଅଛି, ଇନୁ ଯଦି ମୁଇଁ 2 ରେ ଗୁଣନ କରମି ତ ଏଟା 4 ହେଇଯିବା କି? ବୁଝିହେଲା? ତ ଦେଖ, ଲେଖମା ଟିକେ ସମୀକରଣ 1 ଇଣ୍ଟୁ 1 କରିଦେବ, ଯେନ୍ଟା ଦରକାର ନାଇଁ ଚେଞ୍ଜ କରବା। ତ କେତେ ହେଲା? 3x କହ, 3x plus 4y is equal to 10। ଆଉ ସମୀକରଣ 2 ରେ ଯଦି ମୁଇଁ କେତେ ମଲ୍ଟିପ୍ଲାଏ କରମି? 2 ଯଦି ମଲ୍ଟିପ୍ଲାଏ କରମି ତ କେତେ ହେବା? 2 ଇଣ୍ଟୁ 2 ହେଇଯିବା 4x, 4x minus କେ minus, 2 into 4, 4y is equal to 4। ବୁଝିହେଲା? ତ ଦେଖ, ତୁମେ ସେ ଜାଗା ମାନକୁ କିନିଆ ବିଯୋଗ କରବ ଯେନ୍ ଜାଗାନୁ ସାଇନ୍ ମାନେ ସମାନ ଥିବା। କିନ୍ତୁ ଏଇ ଜାଗାରେ ଦେଖ, ସାଇନ୍ ମାନେ ଅଲଗା ଅଛି, ଏଟା ଅଛି ମାଇନସ୍, ସରି, ଏଟା ଅଛି ପ୍ଲସ୍ ଆଉ ଏଟା ଅଛି ମାଇନସ୍। ତ ଏଟା ଜାଗାନୁ କେନ୍ତା କରବ? ଏଇ ଜାଗାନୁ ପ୍ଲସ୍ କରବ। ତ ଏନୁ ଲେଖା ପଡୁଛି କି ଯୋଗ କରବି, ଓକେ? ତ ଧ୍ୟାନ ଦିଅ, ଯଦି ଯୋଗ କରମା ତ ଦେଖ, ସାଇନ୍ ଚେଞ୍ଜ ନା ହୁଏ। ତ ଏଟା ପ୍ଲସ୍ 4y ଆଉ ମାଇନସ୍ 4y cancel ହେଇଯିବେ, ତ ଆମର କେତେ ରହବା? 3x plus 4x is equal to 10 plus 4. Imply that ଦେଖ, 3x plus 4x କେତେ ହେଉଛି? 7x। 7x is equal to କେତେ ହେଇଯିବା? 10 ପ୍ଲସ୍ 4, 14। Imply that ଦେଖ, 7 ଟା x ସାଙ୍ଗେ କାଣା ହେଇছে? ମଲ୍ଟିପ୍ଲାଏ ହେଇছে, ଆର ସାଇଡ୍ ଗଲେ କାଣା ହେଇଯିବା? ହରଣ ହେଇଯିବା। ତ 14 ବାଇ 7 ହେଇଯିବା। Imply that 7 କେ 7, 7 ଦୁନା 14। ତ ଆମେ x କେତେ ପାଇଲା? X is equal to ଆମେ ପାଇଲା 2। ତ ଏଇ x ର ଭ୍ୟାଲୁ କେ ଆମେ ଇହାଦେ ସମୀକରଣ 1 କିମ୍ବା 2 ରେ ପ୍ରୟୋଗ କର୍ମା। କେନ୍ତି କର୍ମା? 1 ରେ। ତ ଟିକେ ଲେଖିଦେବ, ସମୀକରଣ 1 ରେ ପ୍ରୟୋଗ କଲେ ମୁଇଁ ଲେଖବା, ହେଲା। ତ ସମୀକରଣ 1 କେତେ ଅଛି ଆମର ପାଖେ? 3x plus 4y is equal to 10. Imply that 3x ର ଭ୍ୟାଲୁ ଆମେ କେତେ ପାଇଛୁଁ? ତ ଏଇ 2 କେ ଏନେ ପୁଟ୍ କରମି। ଓକେ, ତ ଯଦି ମୁଇଁ ପୁଟ୍ କରମି, plus 4y is equal to 10, imply that 3 into 2 6 plus 4y is equal to 10, imply that ଦେଖ, 4y ଅଛି ଇଆଡ଼େ, ଏଟା 6 ଇଆଡ଼େ ପ୍ଲସ୍ ହେଇକି ଅଛି, ଆର ସାଇଡ୍ ହେଇଯିବା ମାଇନସ୍, 10 ରୁ 6 ଗଲେ କେତେ ହେବା? ବୁଝିହେଲା କି? ଆଉ ଟିକେ ସେନ୍ତା କର। ବୁଝିହେଲା? ଇମ୍ପ୍ଲାଇ ଦେଖ, 4 ଇଣ୍ଟୁ y ହେଇଛି, ଯଦି ମୁଇଁ y କେ ସାଇଡ୍ ରଖମି ତ 4 ଆର ସାଇଡ୍ ଗଲେ କାଣା ହେବା? ଡିଭାଇଡ ହେବା, ହରଣ ହେବା। ତ 4 କେ 4 କ୍ୟାନସେଲ ହେଇଯିବ, ତ କେତେ ମିଲଲା? Y is equal to କେତେ ହେଲା? ତ x is equal to କେତେ ମିଲିଥିଲା ଆମକୁ? ତ x is equal to ଆମେ ପାଇଥିଲା 2, ଆଉ y is equal to କେତେ ପାଇଲା?
1।
ତ ଏଇଟା ହେଲା ତୁମର କାଣା? ନିର୍ଣ୍ଣୟ ସମାଧାନ। ବୁଝିହେଲା?